ନମସ୍କାର, ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଆପଣମାନେ ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ମୋମୋ ସହିତ ଆମର ଚଟଣି ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ ଚିକେନ୍ ମୋମୋ ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଇ କଟୋରୀରେ ମୁଁ ଗୋଟେ କଟୋରୀ ନେଇଛି ମଇଦା। ଦେଖନ୍ତୁ, ତାର ଗୋଟେ ସଫ୍ଟ do ବନେଇ ନେବି। ମୋମୋରେ ଷ୍ଟଫିଂ ଦେବା ପାଇଁ ଦେଖନ୍ତୁ, ମୁଁ 200 ଗ୍ରାମ ଚିକେନ୍ ନେଇଛି। ବୋନଲେସ୍ ଚିକେନ୍ ହିଁ ଆପଣ ନେବେ। ଆଉ ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଛି, ପୁରା ଛୋଟ ଛୋଟ କରି ହିଁ କାଟିବେ। ଆଉ ଦେଖନ୍ତୁ, ଅଳ୍ପ ଟିକେ ମୁଁ ବନ୍ଧାକୋବି ନେଇଛି, ଚାରୋଟି କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଧନିଆ ପତ୍ର। ଆଉ ସେଥିରେ ଅଳ୍ପ ଟିକେ ସୋୟା ସସ୍ ମଧ୍ୟ ପକାଇବେ। ମୋମୋରେ ଚଟଣିଟା ତ ହେଉଛି ଆମର ମେନ୍। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇ ତିନୋଟି ଟମାଟର ନେଇଛି, ଛଅଟି ଶୁଖିଲା ଲଙ୍କା ଆଉ 8-10ଟି ରସୁଣର କୋଲା ନେଇଛି। ପ୍ରଥମେ ଆମେ ଚଟଣି ବନେଇବା। ମୁଁ ଦେଖନ୍ତୁ, ଗୋଟେ ଜାଗାରେ ପାଣି ବସେଇ ଦେଇଛି, ଗରମ ହେଇଗଲାଣି। ସେଥିରେ ଦେଖନ୍ତୁ, ସବୁ ଟମାଟୋ ଆଉ ଲଙ୍କା, ରସୁଣ ଯେଉଁ ନେଇଥିଲି, ସବୁ ଟିକେ ଆପଣ ସିଝେଇ ନେବେ। ଏବେ ତ ଚଟଣି ଆମର ହେବା ପାଇଁ ମୁଁ ଟମାଟୋ ଗୁଡ଼ାକୁ ସିଝେଇ ଦେଉଛି। ଚାଲନ୍ତୁ ଏବେ କ'ଣ କରିବା, ଏବେ ମଇଦାଟାକୁ ଭଲ ଭାବରେ ଚକଡ଼ି ନେବା। ମଇଦା ଚକଡ଼ିବା ପାଇଁ ମୁଁ ଅଳ୍ପ ଟିକେ ସେଥିରେ ଲୁଣ ଦେଇ ଦେଉଛି ଆଉ ଗୋଟେ ଚାମଚ ଦେଖନ୍ତୁ ମୁଁ ତେଲ ଦେଉଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଚକଡ଼ି ନେବେ। ଶେଷରେ ଆଉ ଗୋଟେ ଚାମଚ ତେଲ ଦେଇକି ମୁଁ ଭଲକିନା ଚକଟି ନେବି। ତାକୁ ଏବେ ଅଧଘଣ୍ଟା ପାଇଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ତା ଭିତରେ ଆମେ ଷ୍ଟଫିଂ ବନେଇବା। ଟମାଟର ଆଉ ଲଙ୍କା, ରସୁଣ ତ ଭଲ ଭାବରେ ଆମର ସିଝିଗଲାଣି। ତାକୁ ମୁଁ ଏବେ କାଢ଼ି ନେଉଛି। ସେଇ ପାଣିରେ ମୁଁ ଏବେ ଚିକେନକୁ ଛାଡ଼ି ନେଉଛି। ଚିକେନ ତ ଏମିତି କଞ୍ଚା ବି ଆପଣ ବନେଇଥାନ୍ତି, କିନ୍ତୁ ମୋତେ ଟିକେ ଭାରି ଆଇଁଷିଆ ଗନ୍ଧ ହୁଏ ତ ସେଥିଲାଗି ମୁଁ ଟିକେ ସିଝେଇକି ବନେଇବି। ଚିକେନ ଆପଣ ହଳଦୀ କି ଲୁଣ କିଛି ବି ପକେଇବେନି। ଏମିତି ଖାଲି 5 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବେ, ତାପରେ କାଢ଼ି ନେବେ। କିଛି ବି ପକେଇବା ଦରକାର ନାହିଁ। ଚିକେନ ତ 5 ମିନିଟ୍ ଆମର ଫୁଟିଗଲାଣି। ଏବେ ତାକୁ ମୁଁ ଓହ୍ଲେଇ ନେଉଛି। ଏବେ ଆମେ କ'ଣ କରିବା, ଦେଖନ୍ତୁ, ଚଟଣିଟା ବନେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଆପଣ ଚଟଣିଟା ବନେଇବି। ଚଟଣି ଏବେ ଆମର ରେଡ଼ି ହେଇଯାଇଛି। ଚିକେନକୁ ମଧ୍ୟ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ପୁରା ପ୍ଲେନ୍ କରିବେନି, ଟିକେ ଦରଦରା ଏମିତି କରିକି ରଖିବେ। ଏବେ ଗୋଟେ ଜାଗାରେ ସେଇ ଚିକେନକୁ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି। ଏବେ ସେଥିରେ ଯେଉଁ ପିଆଜକୁ କାଟି ରଖିଥିଲି ତାକୁ ଦେଇଦେଉଛି। କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଯେଉଁ ରଖିଥିଲି ତାକୁ ବି ଦେଇଦେଉଛି। ଆଉ ଯେଉଁ ବନ୍ଧାକୋବି ରଖିଥିଲି କାଟିକି ତାକୁ ମଧ୍ୟ ଦେଇଦେଉଛି। ଆଉ ଅଳ୍ପ ଟିକେ ସୋୟା ସସ୍ ମୁଁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏସବୁକୁ ଭଲ ଭାବରେ ଏମିତି ଚକଟି ନେଉଛି। ଷ୍ଟଫିଂଟା ଏବେ ଆମର ରେଡ଼ି ହେଇଯାଇଛି। ମଇଦା ଚକଟାଟା ଏବେ ଆମର ପୁରା ସଫ୍ଟ ହେଇଗଲାଣି, ଦେଖନ୍ତୁ। ଆଉ ଟିକେ ଭଲ ଭାବରେ ଏମିତି ଚକଟି ନେବି। ଛୋଟ ଛୋଟ ଏମିତି ଗୁଳା ବନେଇ ଦେଖନ୍ତୁ। ଏଇ ଗୁଳାକୁ ଆପଣ ପୁରା ପତଲା ପତଲା କରିକି ବେଲିବେ ନା, ମୋମୋସଟା ପୁରା ପତଳା ପତଲା ହିଁ ହେଇଥାଏ। ଏମିତି ହିଁ ପତଳା ପୁରା ବେଲିବେ। ଏବେ।
ଏବେ ସେଥିରେ ଦେଖନ୍ତୁ, ମୁଁ ଷ୍ଟଫିଂ ଦେଉଛି। ସାଇଡ଼ରେ ଆପଣ ଏମିତି ଟିକେ ପାଣି ହାତ ମାରିଦେବେ, କାହିଁକିନା ଭଲ ଭାବରେ ଟିକେ ସେ ଚିପକି ଯିବ ଆଉ ଖୋଲିବନି। ମୋମୋସ୍କୁ ଆପଣ କେମିତି ଫୋଲ୍ଡ କରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଉପରେ ନେଇକି ଏମିତି ଗୋଟେ ଗୋଟେ ରଖିବେ। ଆପଣ ପୁରା ପତଳା କରି ବେଲିବେ, କାହିଁକିନା ମୋମୋସଟା ପୁରା ପତଳା। ଏବେ ମୁଁ ମଝିରେ ଷ୍ଟଫିଂ ଦେଇଦେଉଛି। ମୋମୋସ୍କୁ ଆପଣ କେମିତି ଫୋଲ୍ଡ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଦେଖନ୍ତୁ, ଯେମିତି ଆପଣ ଏଇ ଟାଇପ୍ର କୁଞ୍ଚ କୁଞ୍ଚ କରନ୍ତି, ସେମିତି ଗୋଟିଏ ଉପରେ ଗୋଟିଏ ଏମିତି ଚିପକେଇବେ। ଦେଖନ୍ତୁ, ଏବେ ଆମର ପୁରା ମୋମୋସଟା ପୁରା ଫୋଲ୍ଡ ହେଇଗଲା। ଏମିତି ଆପଣ ସବୁ କରିନେବେ। ଏବେ ମୁଁ ଗୋଟେ ଫୁଟା ଫୁଟା ଜାଗାରେ ନେଇଛି। ଦେଖନ୍ତୁ, ଆପଣ ଚାହିଁଲେ ମୋମୋ ଛାଞ୍ଚ ବି ନେଇପାରିବେ କିମ୍ବା ଇଟିଲି ଛାଞ୍ଚରେ ମଧ୍ୟ ବନେଇ ପାରିବେ। ସେଥିରେ ଏବେ ଟିକେ ମୁଁ ତେଲ ଏମିତି ଭଲ ଭାବରେ ବ୍ରସ୍ କରି ନେଉଛି ତେଲକୁ। ଗୋଟେ ଡିଶ୍ରେ ମୁଁ ପାଣି ବସେଇ ନେଇଛି। ଏବେ ଦେଖନ୍ତୁ, ତାତି ଆସିଲାଣି। ଏବେ ମୁଁ କ'ଣ କରିବି, ସେଇ ଜାଗାଟାକୁ ତା ଉପରେ ରଖି ନେଉଛି। ସବୁ ମୋମୋସ୍ ଗୁଡ଼ାକୁ ଆପଣ ଏମିତି ସାଇଜ୍ କରି ରଖିନେବେ। ସବୁ ମୋମୋସ୍ ଦେଖନ୍ତୁ, ମୁଁ ଏବେ ରଖିନେଇଛି। ସେଥିରେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ନେଉଛି, କାହିଁକିନା ସେ ଭଲ ଭାବରେ ସିଝିଯିବ। 15 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା। 15 ମିନିଟ୍ ତ ଏବେ ହେଇଗଲାଣି। ଦେଖନ୍ତୁ, ମୁଁ ପ୍ଲେଟ୍ କାଢ଼ିକି ଦେଖାଉଛି। ମୋମୋସଟା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ସିଝି ବି ଯାଇଛି ଭଲ ଭାବରେ। ପ୍ରସ୍ତୁତ ହେଇଗଲା ଏବେ ଆମର ଚିକେନ୍ ମୋମୋ। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।